ଆଜି ଆମେମାନେ ମାତ୍ର ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିବା। ଏଇ ସୁଜିର ଜଳଖିଆ ହେଲ୍ଦି ବନିବା ସହିତ ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଏଇ ଜଳଖିଆକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରିକି ଏଥିରେ ଅଧା କପ୍ ପାଖାପାଖି ଦେଇଦେଇଛି ଘିଅ। ଆପଣ ଏଠି ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, ନହେଲେ ଡାଲଡା ଘିଅ ବି ନେଇପାରିବେ। ଘିଅ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ସୁଜି ବା ଗୋଟେ ଛୋଟ ଗିନା ସୁଜି। ଏଇ ସୁଜିକି ଆମେ ଘିଅ ସାଙ୍ଗରେ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। ଏଇଠି ଆମକୁ ସୁଜିକୁ ଭାଜିବାର ଅଛି, କିନ୍ତୁ ସୁଜିର କଲର୍ ଚେଞ୍ଜ କରିବାର ନାହିଁ। ଆଉ ଏଇଠି ଆପଣ ଘିଅ କିମ୍ବା ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଆମେ ଏଇଠି ସୁଜିକୁ ଘିଅ ସାଙ୍ଗରେ ବହୁତ ଭଲ ଭାବରେ ଭାଜିବା, ଯେମିତି ସୁଜିର ପ୍ରତିଟି ଦାନାରେ ଘିଅର ଫ୍ଲେଭରଟା ମିଶିଯିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ସୁଜିକୁ 3ରୁ 4 ମିନିଟ୍ ଭାଜିଲା ପରେ ସୁଜି ଆମର ଘିଅ ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଆଉ ସୁଜିର ବି ଏଠି ଆମର ବିଲକୁଲ କଲର୍ ଚେଞ୍ଜ ହେଇନାହିଁ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଛୋଟ ଗିନା ଦେଇଦେବା ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରକୁ ଦେଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଆଉ ଏ ମିଲ୍କ ପାଉଡ଼ରକୁ ସୁଜି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ମିଲ୍କ ପାଉଡ଼ରକୁ ଏଇଟା ଆଡ଼୍ କରିବା ଦ୍ୱାରା ଟିକେ ଟିକେ ଲମ୍ସ ରହିଯାଇପାରେ, କିନ୍ତୁ ଏଇ ରେସିପିରେ ମିଲ୍କ ପାଉଡ଼ର ଟିକେ ଟିକେ ଏମିତି ସୁଜି ଭଳିଆ ଦାନା ଦାନା ହେଇକି ରହିଲେ ହିଁ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମିଲ୍କ ପାଉଡ଼ରରେ ବିଲକୁଲ ଲମ୍ସ ନ ରହୁ, ସେଥିପାଇଁ ମୁଁ ଆଗକୁ ଆପଣମାନଙ୍କୁ କହିବି ଆପଣ ମିଲ୍କ ପାଉଡ଼ରକୁ ଆଉ କେଉଁଠି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ରକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମିଲ୍କ ପାଉଡ଼ର ସାଙ୍ଗରେ ସୁଜି ଭଲସେ ମିଶିଗଲା ପରେ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଯେଉଁ ଗିନାରେ ମୁଁ ସୁଜିକୁ ମାପିକି ଗୋଟେ ଗିନା ସୁଜି ନେଇଥିଲି, ସେଇ ସେମ୍ ଗିନାରେ ଦେଇଦେଉଛି 3 ଗିନା ପାଣି। ଗୋଟେ ଗିନା ସୁଜି ପାଇଁ ଆପଣ ନେବେ 3 ଗିନା ପାଣି। ଏବେ ଏଥିରେ ଅଧ ଗିନା ଦେଇଦେବା ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ତା ସହିତ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ 1ରୁ 2 ଚୁଟକି ପାଖାପାଖି ଦେଇଦେବା ଲୁଣ। ଆଉ ଯଦି ମିଲ୍କ ପାଉଡ଼ରକୁ ଆପଣ ସୁଜି ସହିତ ଭାଜିବାକୁ ନ ଚାହୁଁଥିବେ, ଏଇ ଷ୍ଟେଜ୍ରେ ମିଲ୍କ ପାଉଡ଼ର ଦେଇକି ପାଣି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ ଟିକେ ଫ୍ଲେଭର ପାଇଁ। ବାସ୍, ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଦେଇଦେବା, କିନ୍ତୁ ଅଳ୍ପ ଅଳ୍ପ ସୁଜିକି ଆମେ ଆଡ଼୍ କରିବା ଆଉ ମିକ୍ସ କରି କରି ଚାଲିବା। ଏକା ସାଙ୍ଗରେ ବିଲକୁଲ ବି ସବୁ ସୁଜିକି ଆଡ଼୍ କରିବା ନାହିଁ, ନହେଲେ କ'ଣ ହେବ ନା ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ମିକ୍ସ କଲାବେଳେ ଦେଖିପାରୁଥିବେ ଅମୁଲର ଦାନା ଗୁଡ଼ାକ ଉପରେ ଭାସୁଛି। ଯେତେବେଳେ ଏଇ ରେସିପିକୁ ଆମେ ଖାଇବା, ଏଇ ଅମୁଲ ଦାନାଟା ପାଟିରେ ଆସିଲେ ବିଲକୁଲ କ୍ଷୀରର ଫ୍ଲେଭର ଆଣିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ କ'ଣ କରିବା ନା, ଏକୁ ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କୁକ୍ କରି ନେବା, ଯେତେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଡ୍ରାଏ ନ ହୋଇଛି। ତ ସୁଜି ଏମିତି ଟିକେ ସେମି ଥିକ୍କୁ ପଳେଇ ଆସିଲା ପରେ ଏବେ ଏଥିରେ ଆମେ 1ରୁ 2 ପିଞ୍ଚ ଦେଇଦେବା ବେକିଂ ପାଉଡ଼ର। ବେକିଂ ପାଉଡ଼ରକୁ ମଧ୍ୟ ସୁଜି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆପଣ ଏଠି ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ, ନହେଲେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଦୁଇଟା ଯାକକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ଏମିତି କୁକ୍ କରି ନେଇଛି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ସୁଜି ଆମର ବିଲକୁଲ ଡ୍ରାଏ ହେଇଗଲାଣି, କଡ଼େଇରେ ଆଉ ବିଲକୁଲ ବି ଲାଗୁନାହିଁ। ଆଉ ହାତରେ ଏଇଠି ମୁଁ ନେଇକି ଦେଖୁଛି, ଦେଖନ୍ତୁ, ଟିକେ ଏମିତି ଯେ ଭଳିଆ ସେପ୍ ଦେଲେ ସେପ୍ ଦେଇ ହେଉଛି, କିନ୍ତୁ ଟିକେ ପତଳା ଟାଇପ୍ର ଅଛି। ତାମାନେ ଏଇଟା ହେଉଛି ପରଫେକ୍ଟ ଷ୍ଟେଜ୍। ୟାକୁ ଆମେ ଆଉ ବେଶୀ ସମୟ କୁକ୍ କରିବା ନାହିଁ। ଏ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ସୁଜିକୁ ସେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ ସ୍କୋୟାର ସାଇଜ୍ କେକ୍ ଟ୍ୟାନ୍ ନେଇଛି। ଆପଣ କୌଣସି ଗୋଟେ କଂସା କିମ୍ବା ଥାଳି ନେଇପାରିବେ। ପ୍ରଥମେ କେକ୍ ଟ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ କେକ୍ ଟ୍ୟାନ୍ର ଚାରିପଟେ ଏ ତେଲକୁ ବହୁତ ଭଲ ଭାବରେ ଗ୍ରେସ୍ କରିନେବା। ଏଇଠି ଆପଣ ଚାହିଁଲେ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଏମିତି କେକ୍ ଟ୍ୟାନ୍ରେ ଗ୍ରେସ୍ କରିସାରିଲା ପରେ ଆମେ ଜନ୍ତିକି ରଖିଥିବା ସୁଜିକୁ ଦେଇଦେବା। ସବୁ ସୁଜିକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ସ୍ପଚୁଲା ସାହାଯ୍ୟରେ ହେଉ କିମ୍ବା ହାତକୁ ଟିକେ ଓଦା କରିକି ପାଣି ହାତରେ ୟାକୁ ଭଲ ଭାବରେ ସେଟ୍ କରି ନେବା ଆଉ ଉପରଟା ଟିକେ ଯେମିତି ସାଇଜ୍ କରି ନେବା। ସାଇଜ୍ କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆମର ଆଖିକି ସୁନ୍ଦର ଲାଗିବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ସୁଜିର ଉପରଟା ମୁଁ ପୁରା ପ୍ଲେନ୍ କରି ନେଇଛି। ତାପରେ ୟାକୁ ଏମିତି କ'ଣ କରିବା ନା, ହାତରେ 3ରୁ 4 ଥର ଭଲ ଭାବରେ ଟ୍ୟାପ୍ କରି ନେବା, ଯାହାଫଳରେ କି ଯଦି ସୁଜିର ଭିତରେ କିଛି ଏୟାର ବବଲ୍ ଥିବ, ସେଇଟା ସେଟ୍ ହେଇଯିବ।
ଏଇଠି ମୁଁ କିଛି ଟୁଟି ଫ୍ରୁଟି ନେଇଛି। ଆପଣ ଚାହିଁଲେ କୌଣସି ଡ୍ରାଏ ଫ୍ରୁଟ୍କୁ ଏକଦମ ଛୋଟ ଛୋଟ କାଟିକି ନେଇପାରିବେ। ଏଇ ଟୁଟି ଫ୍ରୁଟିକୁ ଏବେ ଏଇ କେକ୍ ଉପରେ ଦେଇଦେବା। ଆଉ ଏଇ ଟୁଟି ଫ୍ରୁଟିକୁ ହାତରେ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ଏଇଟା ଯେମିତି ଆମ କେକ୍ ଉପରେ ସେଟ୍ ହେଇଯିବ। ଆପଣ ଚାହିଁଲେ ସୁଜିକୁ ଜନ୍ତିଲା ବେଳେ କୌଣସି ବି ଡ୍ରାଏ ଫ୍ରୁଟ୍ସକୁ ଏକଦମ ଛୋଟ ଛୋଟ କାଟିକି ଘିଅରେ ଭାଜିକି ଆଡ଼୍ କରିପାରିବେ। ଏବେ ୟାକୁ କ'ଣ କରିବା ନା, ପାଖାପାଖି ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏଇଟା ଥଣ୍ଡା ହେଇକି ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ଘଣ୍ଟା ପରେ ଏଇଟା ବିଲକୁଲ ଥଣ୍ଡା ହେଇଗଲାଣି ଆଉ ଦେଖିପାରୁଥିବେ ଭଲ ଭାବରେ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ତ ଏଇ ସମୟରେ କ'ଣ କରିବା ନା, ଆମେ ଗୋଟେ ସ୍ପଚୁଲା ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ ପ୍ରଥମେ ଏଇ ସାଇଡ଼୍ ଗୁଡ଼ାକ ଛଡ଼େଇ ନେବା। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଓଲଟେଇ ନେବା ଆଉ ପଛପଟକୁ ଏମିତି ହାତରେ 3ରୁ 4 ଥର ଭଲ ଭାବରେ ଟ୍ୟାପ୍ କରି ନେବା, ଯାହାଫଳରେ କି ଏଇଟା ଆମର ବହୁତ ଭଲ ଭାବରେ ବାହାରକୁ ବାହାରି ଆସିବ। ତାହେଲେ ଦେଖିଲେ ନା, କେତେ ଇଜିଲି ଏଇଟା ଆମର କେକ୍ ଟ୍ୟାନ୍ରୁ ଛାଡ଼ି ଯାଇଛି। ଏବେ ୟାକୁ ମୁଁ ହାତ ସାହାଯ୍ୟରେ ଓଲଟେଇ ନେଇଛି। ଏବେ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସେସ୍ରେ କଟ୍ କରି ନେବା। ଆପଣ ଏଇଠି ଆପଣଙ୍କ ମନପସନ୍ଦ ସେପ୍ ହିସାବରେ ୟାକୁ କାଟିକି ରଖିପାରିବେ। ଏଇ ରେସିପିକୁ ଆପଣଙ୍କୁ ବନାଇବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ହିଁ ଲାଗିବ, ଯାହା ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଦେଖିବେ, ଛୋଟ ପିଲାଙ୍କୁ ଏଇଟା ବହୁତ ହିଁ ପସନ୍ଦ ଆସିବ ଆଉ ବଡ଼ ଲୋକମାନେ ବି ୟାକୁ ଖୁସି ଖୁସିରେ ଖାଇନେବେ। ୟାକୁ ଆପଣ ସୁଜି ହାଲୁଆ ନହେଲେ ତ ସୁଜି କେକ୍ ମଧ୍ୟ କହିପାରିବେ, କିନ୍ତୁ ସୁଜି ହାଲୁଆ ଠାରୁ ୟାର ଟେଷ୍ଟ ବିଲକୁଲ ନିଆରା ହିଁ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।